ତେଣୁ ଇଏ ଗୋଟେ ଦୁର୍ନୀତିର ଗନ୍ତାହାର ବିଭାଗ। ଏଠି ସବୁଠି ଦୁର୍ନୀତି ଭିତରେ ବୁଡ଼ି ଯାଇଛନ୍ତି ସମସ୍ତେ। ଯେତେ ଫ୍ୟାକ୍ଟ୍ରି ଦେଖିବ, ଯେତେ ପ୍ରୋଜେକ୍ଟ ଦେଖିବ, 90% out of order. A department ଗୋଟେ ମଲା ଡିପାର୍ଟମେଣ୍ଟ। ଆକୁ ସୁଧାରିବା ପାଇଁ ହେଲେ ଅନ୍ୟ ରାଜ୍ୟରେ ସମବାୟ ବିଭାଗ ସବୁ ପ୍ରକାର ସକାଳୁ ଦେଖିବେ ପରିବା ଗଦେଇ ଦେଉଛି ସମବାୟ ବିଭାଗ, ଅଣ୍ଡା ଗଦେଇ ଦେଉଛି ସମବାୟ ବିଭାଗ, ଚାଉଳ ଡାଲି ଗଦେଇ ଦେଉଛି ବିହାରରେ, ବମ୍ବେରେ, ଦିଲ୍ଲୀରେ, ଲକ୍ଷ୍ନୌରେ, ହାଇଦ୍ରାବାଦରେ। ଆମର ସେଭଳିଆ ଏଠି କିଛି ସମବାୟ ବିଭାଗ କୌଣସି ହୋଲସେଲିଂ କେବେ କରେନି, ଆଉ କେବଳ ଏଇ ଧାନଟାକୁ କେବଳ ସହଯୋଗ କରେ, ନହେଲେ କିଛି ନାହିଁ। ସମବାୟ ବିଭାଗ ଏଠି ପୁରା ଫେଲ୍। ଚିନି କଳ ବନ୍ଦ, ସୂତା କଳ ବନ୍ଦ, ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ ବନ୍ଦ। କାରଣ ହେଉଛି ଆମେ ଖାଇଯାଉଛୁ, ଯେଉଁମାନେ ଦାୟିତ୍ୱରେ ରହିଲୁ ଅଫିସରମାନେ ଆମେ ଖାଇଯାଉଛୁ, ନେତାମାନେ ବି ଖାଇଯାଉଛୁ, ଯେଉଁମାନେ ଇଲେକ୍ଟେଡ଼ ବଡ଼ି ବି ଖାଇଯାଉଛୁ। ଆଉ ଅଫିସର ତ ସବୁ ଖାଲି ସବୁ ପୁରେଇ ଦିଅ ଭିତରେ। ଆଉ ଆଜି ଯଦି ଦୁର୍ବଳ ହେଉଛି, ଆମ ପ୍ରୋଜେକ୍ଟ ନଷ୍ଟ ହେଉଛି କେବଳ ଦୁର୍ନୀତି ପାଇଁ। କୋଅପରେସନ୍ ଡିପାର୍ଟମେଣ୍ଟ ଦୁର୍ନୀତି ଭିତରେ ବୁଡ଼ି ଯାଇଛି।